ଜୟ ମା ଅଗ୍ନି ଦେବତା। ଚାଲନ୍ତୁ, ଆମେ ଏବେ ସବୁ କାଟି ପକେଇବା, ସବୁ କାଟି ପକେଇବା। କ'ଣ ଅଛି ପରିବା ଦେଖିବା। ପରିବା ଆଳୁ, ଜହ୍ନି, ଜହ୍ନି ଟିକେ ବୁଢ଼ା ହେଇଗଲାଣି, କାହିଁକିନା ଜହ୍ନିକି ରଖିଲେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଭଲ ଜିନିଷଟି ଆମେ ରେଡ଼ି କରିପାରିବା। ଏବେ ଓହ୍ଲେଇ ଦେବା ଭାତକୁ। ଭାତ ହେଇଗଲା, ସେ ବାମ୍ଫଟା ବାହାରିଗଲା, ଆଉ ହେବନି। ତାପରେ ଆମେ ନାଡ଼ିଟା କାଟି ଦେଇକି ସୁନ୍ଦର ଟେଷ୍ଟ ହେବ। ଆଉ ଦେଖିବେ, ମାନେ ଏତେ ସୁନ୍ଦର ଲାଗିବ, ମାନେ ଯେମିତି ମନ୍ଦିରରେ ପ୍ରସାଦ ଖାଇଲେ ଆମକୁ ଯାହା ବି ହେଇଥାଉ ବହୁତ ଭଲ ଲାଗେ, ଆଉ ନିଜେ ରାନ୍ଧିକି ମଧ୍ୟ ଖାଇଲେ ବହୁତ ଭଲ ଲାଗେ। ସମୟ ଚଢ଼େଇ କୁଆ ପାରା ସବୁ ଖାଇକି ଗଲେଣି। ସେଟା ମୋର ରୁଟିନ୍ ଡେଲି, ମୁଁ ତାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିକି ଆଗ ଦିନଠୁ ରଖିଥାଏ। 2 ମିନିଟ୍ ପାଇଁ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ତରକାରୀ। ଆଉ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲେ, ପାଣି ଆମେ ଆଉ ଗୋଟେ ମିନିଟ୍ ବସେଇଦେଲେ ପ୍ରସ୍ତୁତ ହେଇଯିବ। ଢାଙ୍କି ଦେବା, ଢାଙ୍କି ଦେଇକି ଛାଡ଼ିଦେବା। ବର୍ତ୍ତମାନ ଆମର ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ତରକାରୀ ଦେଖନ୍ତୁ। ଭାତ ଖାଇଦେବା। ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ଡେଲି ବି କରିକି ଖାଆନ୍ତୁ, ବହୁତ ସୁସ୍ଥ ରହିବେ। ଏଇ ଯେ ମିକ୍ସ ଭେଜ୍ ଆମେ ହୋଟେଲର ଖାଇଲା ବେଳକୁ ସେ ତ ଯାହା ତେଲ ମସଲା ଦେଲେ ଦେଲେ, ତାପରେ ସିଏ 150 ଟଙ୍କା 200 ଟଙ୍କା ଗୋଟେ ମିକ୍ସ ଭେଜ୍ ମାନେ ନେଉଛନ୍ତି, ସାଦା ସିଧା ଯଦି କରିକି ଦେବେ। ତ ଆମେ ଘରେ ଯଦି କରିକି ଖାଇବା ତ ଦେହ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ବହୁତ ଅଳ୍ପ ପଇସାରେ ହେଇଯିବ। ସେଥିପାଇଁ ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ୟୁଟ୍ୟୁବ୍ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।